ମାଆ ଚର୍ଚ୍ଚିକା ଓଡ଼ିଶୀ ସଂକୀର୍ତ୍ତନ ସଂଘର ମହୋତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ କଳାକାର। କଟକ ଜିଲ୍ଲା ବାଙ୍କି ଓ ଡମପଡ଼ା ବ୍ଲକର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଗଠିତ ମା ଚର୍ଚ୍ଚିକା ଓଡ଼ିଶୀ ସଂକୀର୍ତ୍ତନ ସଂଘର 15ତମ ବାର୍ଷିକ ମହୋତ୍ସବ ବରପୁଟ ପଞ୍ଚାୟତର ପସାଣିଆ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିଲେ। କଳାକାରମାନଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, ଆଗକୁ ଆହୁରି ଅନେକ ନୂଆ ବ୍ୟବସ୍ଥା କରାଯିବ ବୋଲି ଅତିଥିମାନେ କହିଥିଲେ। ମହୋତ୍ସବରେ ଶତାଧିକ କଳାକାର ଯୋଗଦେବା ସହିତ ଏକ ବିରାଟ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। ଏହି ସଂକୀର୍ତ୍ତନ କଳାକାରମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାର ଭତ୍ତା ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କଳାକାରମାନେ କୃତଜ୍ଞତା ଜଣାଇଛନ୍ତି। ପରିଶେଷରେ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଗାମୀ ଭବିଷ୍ୟତ ଭଗବାନଙ୍କ କୃପାରୁ ମଣିଷ ତା ତାତ୍ତ୍ୱିକ ମର୍ମକୁ ନିର୍ବାଚିତ କରିବ ଏବଂ ତାର ଜୀବନକୁ ଉତ୍ତମ ପଥରେ ଲଗାଇବା ପାଇଁ ନେବା ପାଇଁକି ଏହା ଏକ ପଥ ପ୍ରଦର୍ଶକ ହେବ। ଏବଂ ଆଜିର ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକ ମାର୍ଗ ନ ହେଉଥିବା ବ୍ୟକ୍ତିମାନଙ୍କୁ ଆଧ୍ୟାତ୍ମିକ ଚେତନା ଦେବାର ଏହା ଏକ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟପୂର୍ଣ୍ଣ ଅନୁଷ୍ଠାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କଳା, ଭାଷା, ସାହିତ୍ୟ ଯେଉଁ ଗୋଟେ ଅନୁଷ୍ଠାନ କରିଛନ୍ତି, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଭତ୍ତା, କଳାକାର ଭତ୍ତା ଦେଉଛନ୍ତି, ଅନ୍ୟମାନେ ଏଥିପ୍ରତି କେମିତି ଜଡ଼ିତ ହେବେ। ବାଙ୍କିରୁ, ବାଙ୍କି ବ୍ଲକ 1ରୁ 217 ଜଣ, ବ୍ଲକ 2ରୁ 213 ଜଣ ଭତ୍ତା ପାଉଛନ୍ତି, କଳାକାର ଭତ୍ତା। ଆକୁ କେମିତି ଆହୁରି ଅଧିକା ଲୋକ କେମିତି ଏଥିରେ ସାମିଲ ହେବେ, ତାର ହେଉଛି ମୂଳ ଲକ୍ଷ୍ୟ।